ରାଜଧାନୀରେ ଥାର୍ ଦୁର୍ଘଟଣାରେ ଝିଅ ପରେ ଆଖି ବୁଜିଲା ମା। ଚିକିତ୍ସାଧୀନ ଅବସ୍ଥାରେ ମା ରେବତୀ ରାଉଳଙ୍କର ମୃତ୍ୟୁ। ଶନିବାର ଆଖି ବୁଜିଥିଲେ 8 ବର୍ଷୀୟା ରେଶମା। ସ୍କର୍ପିଓ ସହ ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଆଖି ବୁଜିଲେ ବରଗଡ଼ ଅର୍ଦ୍ଧଦଗ୍ଧ ନାବାଳିକା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗାଇସଲାଟ ଫିରିଙ୍ଗମାଲ ଗାଁରେ ଆଜି ସକାଳେ ମୁମୂର୍ଷୁ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ଆତ୍ମାହୁତି ଉଦ୍ୟମ ନା କେହି ଜାଳି ଦେଇଛି, ହୋଇପାରିନି ସ୍ପଷ୍ଟ। ମୃତ୍ୟୁ ପୂର୍ବରୁ କଣ କହିଥିଲେ ବରଗଡ଼ ପୀଡ଼ିତା? ଶେଷ ବୟାନରୁ ପୋଲିସକୁ ମିଳିପାରେ ସୁରାଗ। ଭାରପ୍ରାପ୍ତ ଏସ୍ପି କହିଲେ, ସିଜ୍ ହୋଇଛି ଭିଡିଓ, ଚାଲିଛି ଯାଞ୍ଚ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ବେଳେ ଆବେଦନକାରୀଙ୍କ ମୁହଁରୁ ଆତ୍ମହତ୍ୟା ଶବ୍ଦ ଶୁଣି ହେଲେ ବିରକ୍ତ। ଧୈର୍ଯ୍ୟ ଧରିବାକୁ ଦେଲେ ପରାମର୍ଶ। ସେପଟେ ଦାୟିତ୍ୱ ଗ୍ରହଣ ପରେ ଆତ୍ମହତ୍ୟା ନ କରିବାକୁ ନୂଆ ମହିଳା କମିଶନ ଅଧ୍ୟକ୍ଷାଙ୍କ ଅପିଲ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମିହରାଙ୍କ ଉପରେ ଆଉ ଥୋପ ଯିବନି ସରକାରଙ୍କ ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ବି ରହିପାରିବେ ଅଂଶୀଦାର। ଭୋଟ ଚୋରି ବିରୋଧରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଯାଏଁ 300 ସାଂସଦଙ୍କ ପଦଯାତ୍ରା। ଆରଜେଡି, ଟିଏମସି ସମେତ 25ରୁ ଅଧିକ ଦଳ ସାମିଲ। ଏବଂ ବଦଳିବ ସାଂସଦଙ୍କ ଠିକଣା। ଦିଲ୍ଲୀରେ ବାବା ଖଡ଼ଗ ସିଂ ମାର୍ଗରେ ତିଆରି ହୋଇଛି ସୁଉଚ୍ଚ ବହୁତଳ ପ୍ରାସାଦ। 184ଟି ଟାଇପ୍ 7 କ୍ୱାର୍ଟରରେ ରହିବେ ସାଂସଦ। ନୂଆ ବିଲ୍ଡିଂର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।